ପୁରା ଏରିଆ ନଡ଼ିଆରେ ପୁରା ଭର୍ତ୍ତି ହେଇକି ଅଛି। ଦୁନିଆର କୋଣ ଅନୁକୋଣରୁ ଭକ୍ତମାନେ ଯେଉଁମାନେ କି ନିଜର ମାନସିକ କରିକି ନିଜ ନଡ଼ିଆକୁ ମାଆଙ୍କ ପାଖକୁ ପଠାଉଛନ୍ତି, ସେଗୁଡ଼ାକ ଆସିକି ଏଇ ଜାଗାରେ ଷ୍ଟୋର୍ ହେଇକି ରହୁଛି। ତାପରେ କତା ଛଡ଼ାଇବା ପରେ ଯାଉଛି ମାଆଙ୍କ ପାଖକୁ ଭୋଗ ଲାଗି ହେବା ପାଇଁ।
ଷେଣ୍ଢ ତ ପୁରା କଲର ମାରିବା ରେଡି। ମୁହଁଟା ଦେଖା। ଆଉ ଟିକେ ଗୋରା ଦେଖାଇଥାନ୍ତୁ ନା। ତୁ ତ ଗୋରାଟା, ଆଉ କାହିଁ ଗୋଟା ମାରୁଛୁ? ତୁ ତ ଫୁଲ ଗୋରାଟା।
ହାଏ, ଜୟ ଜଗନ୍ନାଥ। ମୁଁ ହିମାଂଶୁ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ।
ତୁ ତ ଖାଲି ଲୁଚୁଛି।
ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ।
ହୁଁ ହଁ, ଆସିଲା ଆସିଲା ଗାଡ଼ି, ଆସ ପିଲେ ବାହାର। ଏ ଆ ଷେଣ୍ଢ, ଆରେ ତୁ ଚାବିଟା ପକେଇବ। ଚାଲ, ଆସିଲା ଆମ ଗାଡ଼ି। ଆଉ ବନ୍ଦ କର।
ମାନେ ଜମା ବି ପ୍ଲାନ୍ ନଥିଲା ଏମିତି ହଠାତ୍ ମାଆଙ୍କ ଡୋରି ଲାଗିଯିବ ଆଉ ଆମେ ଯାଇକି ମାଆଙ୍କ ପାଖରେ ପହଞ୍ଚି ପାରିବୁ ବୋଲି।
ରୋକିଦେ।
ତ ପୂର୍ବଦିନ ରାତିରେ ମାମୁଁ ମୋତେ ଫୋନ୍ କରିଥିଲେ କି ଆଉ ଆରେ ଆମେ ମାମୁଁ ମାଇଁ ମିଶିକି ସମସ୍ତେ ତୋ ପାଖକୁ ଯାଉଛୁ।
ଏଇଟା
ତ ଗୋଟେ ଫ୍ୟାମିଲି ଯଦି ଗୋଟେ ମାନେ ମିଶୁଛନ୍ତି, ତାର ଖୁସି ଅଲଗା ପ୍ରକାର ହିଁ।
ରେଡ଼ି ଆସିଗଲାଣି ତ।
ତ ମୁଁ ବହୁତ ଖୁସି ହେଇଥିଲି ଆଉ ପ୍ଲାନ୍ କରିଥିଲି ଯଦି ମାମୁଁ ମାଇଁ କାଲି ଆସୁଛନ୍ତି ତ ତା ପରଦିନ ଆମେ ନିହାତି ପ୍ଲାନ୍ଟେ କରିବୁ, ମାଆଙ୍କ ପାଖରେ ଯାଇ ପହଞ୍ଚିବୁ, ମାଆଙ୍କର ଦର୍ଶନଟେ କରିବୁ।
କ'ଣ ରଖିଥିବୁ ଏଇଟା
ସେ ଜରିଆରେ ମୋର ଗୋଟେ ଛୋଟ ଭ୍ଲଗ୍ଟି ବି ହେଇଯିବ, ଯେଉଁଦ୍ୱାରା କି ମୁଁ ଆପଣମାନଙ୍କ ପାଖରେ ପୁରା ମା ତାରିଣୀଙ୍କ ବିଷୟରେ କିଛି କହିବା ସହିତ ତାର ପୁରା ପ୍ରେଜେଣ୍ଟେସନ୍ ଆପଣମାନଙ୍କୁ ଦେଇପାରିବି।
ଆଗରେ? ଇଏ ତ ତାର ଯାଇ ଆଗରେ ବସି ପଡୁଛି। ତୁ କଣ ଦୁଶୁନୁ? ଅନ୍ଧାର ଦେଖାଯାଉଛି। ହଁ,
ଚାକିରିଆ ଗୁଡ଼ା ସିନା ବସିଲେ ହବ, ବେକାରିଆ ଗୁଡ଼ା ବସିଲେ କ'ଣ ହବ ରେ?
ଚାଲ, ଏ ବସ ତମମାନେ ପଛରେ ଚାରି ଜଣ, ଯିଏ ଯାହାର ଅଛି।
କୋଉ ଚିହ୍ନ ପଛରେ ଚିହ୍ନ କଣ? କୋଉ ନେତା, କୋଉ ନେତା କଣ?
କହୁଛି ନା, ତୁ ଛିଞ୍ଚିବୁ ନା ଫୁଙ୍କିବୁ, କଣ କରିବୁ?
ଏ ବୋଟଲ ଆଗରେ ବାଡଉଛି, ନଡ଼ିଆ ତ ନାହିଁ।
ଚାଲ ଚାଲ। ମତେ ଏଇଠୁ ବଢିଆ ହେଲା ନା କଣ?
ଏଗୁଡ଼ାକୁ ଆଉ କହିବ କ'ଣ, ମାନେ ଗାଡ଼ି ଅଳ୍ପ ବାଟ ଗଡ଼ିଛି ନା ନାହିଁ, ଇଏ ଭୂମି ଚାଟିଲେଣି। ମାନେ ଶୋଇକି ପୁରା ମାନେ କେମିତି ସେ ଦେଖୁନାହାନ୍ତି, ପୁରା ମାନେ ବସି ବସି ସେ ଢୁଳିଲାଣି କେମିତି। କେଉଁଝର ଜିଲ୍ଲା ଘଟଗାଁରେ ରହିଛି ମା ତାରିଣୀଙ୍କ ପୀଠ, ଯାହାକି ଯାଜପୁର ରୋଡ଼ରୁ 65 କିଲୋମିଟର ଦୂରତାରେ ରହିଛି। ଆଉ ଯଦି ଆପଣମାନେ କହିବେ କି ଭୁବନେଶ୍ୱର, ତ ଭୁବନେଶ୍ୱରରୁ ଏହାର ଦୂରତା ହେଉଛି 170 କିଲୋମିଟର।
ହଁ, ଚାଲ।
ଆମେ ବାହାରିଥିଲୁ ଯାଜପୁର ରୋଡ଼ରୁ, ପୁରା 60-65 କିଲୋମିଟର କ୍ରସ୍ କଲା ପରେ ଆମେ ପହଞ୍ଚି ଯାଇଛୁ ମା ତାରିଣୀଙ୍କ ପୀଠରେ। ତ ଚାଲନ୍ତୁ ଆଉ ଡେରି ନକରି ମାଆଙ୍କ ପାଇଁ କିଛି ଭୋଗରାଗ କିଣି ନେବା ଆଉ ତାପରେ ଯିବା ମାଆଙ୍କ ଦର୍ଶନ ନିମନ୍ତେ, ତା ସହିତ ତାର ପୁରା ବେଢ଼ାକୁ ପରିକ୍ରମା କରି ଦେଖିବା। ଆପଣମାନଙ୍କ ମନକୁ ନିଶ୍ଚୟ ପ୍ରଶ୍ନ ଆସୁଥିବ କି ମା ତାରିଣୀ କିଏ ଆଉ ତାଙ୍କର ସୃଷ୍ଟି କେମିତି। ତ ଚାଲନ୍ତୁ ଜାଣିବା ତାରିଣୀଙ୍କର ଆବିର୍ଭାବ କେମିତି ହୋଇଥିଲା, ତାର ପୌରାଣିକ ଓ ଐତିହାସିକ ମତ। ତ ପୌରାଣିକ ମତ ଅନୁସାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ, ମାତା ସୀତାଙ୍କୁ ରାବଣ ହରଣ କରି ନେଇଯାଇଥିଲେ। ତ କିଛି ଉପାୟ ନ ପାଇ ପ୍ରଭୁ ରାମଚନ୍ଦ୍ର ମା ଦୁର୍ଗାଙ୍କୁ ଉପାସନା କରିଥିଲେ। ଏହି ପୂଜାରେ ସନ୍ତୁଷ୍ଟ ହୋଇ ମା ଦୁର୍ଗା ଶୂନ୍ୟବାଣୀ କରିଥିଲେ କି ମୁଁ ତାରିଣୀ ରୂପରେ ଆବିର୍ଭାବ ହେବି, ଆଉ ଯଦି ତୁମେ ମୋତେ ଦେଖିଦେବ ତାହେଲେ ମୁଁ ଏଇ ଜାଗାରେ ହିଁ ପଥର ପାଲଟିଯିବି। ଏତିକି କହିବା ପରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ମାଆଙ୍କୁ ଛିଡ଼ା ହୋଇ ପ୍ରଣାମ କରୁଥିଲେ, ତାଙ୍କ ଆଖି ଭୁଲରେ ଖୋଲି ଯାଇଥିଲା ଆଉ ପୂର୍ବ କଥା ଅନୁସାରେ ମା ତାରିଣୀ ସେଇ ଜାଗାରେ ହିଁ ପଥର ପାଲଟି ଯାଇଥିଲେ। ତା ପରଠୁ ସେଇ ଜାଗାରେ ମା ପୂଜା ପାଇ ଆସୁଛନ୍ତି। ଏହା ଥିଲା ପୌରାଣିକ ମତ। ତ ଚାଲନ୍ତୁ ଏବେ ଜାଣିବା ଏହାର ଐତିହାସିକ ମତ କ'ଣ ରହିଛି।
ଐତିହାସିକ ମତରେ ବହୁତ ବର୍ଷ ପୂର୍ବେ କେଉଁଝରଗଡ଼ର ରାଜା ଥିଲେ ତ୍ରିଲୋଚନ ଭଞ୍ଜ, ଆଉ ତାଙ୍କ ମୃତ୍ୟୁ ପରେ ରାଜ୍ୟଭାର ସମ୍ଭାଳିଥିଲେ ତାଙ୍କ ପୁତ୍ର ଗୋବିନ୍ଦ ଭଞ୍ଜ, ଯିଏକି ମା ତାରିଣୀଙ୍କର ବହୁତ ବଡ଼ ଭକ୍ତ ଥିଲେ। ଦିନେ ପୁରୀ ରାଜା ପୁରୁଷୋତ୍ତମ ଦେବ କୌଣସି କାରଣରୁ ଗୋବିନ୍ଦ ଭଞ୍ଜଙ୍କୁ ନିଜ ରାଜ୍ୟକୁ ନିମନ୍ତ୍ରଣ କରିଥିଲେ ଏବଂ ନିଜ ରାଜ୍ୟର ଆଠଗଡ଼ ଅଞ୍ଚଳକୁ ତାଙ୍କୁ ଦାନ କରିଦେଇଥିଲେ। କିନ୍ତୁ ମହାରାଜ ଗୋବିନ୍ଦ ଭଞ୍ଜ ଏହା ବଦଳରେ କାଞ୍ଚିରୁ ଆଣିଥିବା ମା ତାରିଣୀଙ୍କୁ ନିଜ ଅଞ୍ଚଳକୁ ନେଇଯିବା ପାଇଁ ପୁରୁଷୋତ୍ତମ ଦେବଙ୍କୁ ଅନୁମତି ପ୍ରାର୍ଥନା କରିଥିଲେ। କିଛି ସମୟ ଚିନ୍ତା କଲା ପରେ ପୁରୁଷୋତ୍ତମ ଦେବ କହିଥିଲେ କି ମା ତାରିଣୀ ହେଉଛନ୍ତି ପାତାଳୀ, ତ ତାଙ୍କୁ କେମିତି ବା ନିଜ ସହିତ ତୁମେ ନେଇପାରିବ। ଏହା ଶୁଣି ରାତି ସାରା ଗୋବିନ୍ଦ ଭଞ୍ଜ ମାଙ୍କୁ ଉପାସନା କରିଥିଲେ। ଆଉ ସେଥିରେ ସନ୍ତୁଷ୍ଟ ହୋଇ ମା ତାରିଣୀ ପୁରୁଷୋତ୍ତମ ଦେବଙ୍କୁ ସ୍ୱପ୍ନାଦେଶ କରିଥିଲେ କି ସେ ଗୋବିନ୍ଦ ଭଞ୍ଜଙ୍କୁ ଅନୁମତି ଦେବେ ଯେ କି ତାଙ୍କୁ ସେ ତାଙ୍କ ରାଜ୍ୟକୁ ନେଇପାରିବେ। ମା ତାରିଣୀଙ୍କୁ ପୁରୀରୁ କେମିତି କେଉଁଝର ନେଇକି ଆସିବେ ଏହା ଭାବି ଭାବି ରାଜା ଗୋବିନ୍ଦଚନ୍ଦ୍ର ବହୁତ ବିଚଳିତ ହୋଇଯାଇଥିଲେ। ଏହାର ପରବର୍ତ୍ତୀ ସମୟରେ ମା ତାରିଣୀ ଶୂନ୍ୟବାଣୀ କରି କହିଥିଲେ ଯେ ମୁଁ ଯେଉଁଭଳି ଭାବରେ ଘୋଡ଼ାରେ ଚଢ଼ିକି କାଞ୍ଚିରୁ ପୁରୀ ଆସିଥିଲି, ସେହିପରି ଘୋଡ଼ାରେ ଚଢ଼ି ତୋ ପଛେ ପଛେ କେଉଁଝରକୁ ଯିବି। ଘୋଡ଼ା ଚାଲିଲେ ମୋ ପାଦର ପାଉଁଜି ସ୍ୱରରୁ ତୁ ଜାଣିବାକୁ ପାଇବୁ ଯେ ମୁଁ ତୋ ପଛେ ପଛେ ଯାଉଛି। ତ ପରଦିନ ରାଜା ଗୋବିନ୍ଦ ଭଞ୍ଜ ମାଙ୍କ ସହ ବାହାରିଥିଲେ କେଉଁଝରକୁ। କେଉଁଝର ସୀମାରେ ପଶିବା ପରେ ଯେତେବେଳେ ଆନନ୍ଦପୁର ସୀମାକୁ ଅତିକ୍ରମ କରିଥିଲେ, ରହିଥିଲା ଘଞ୍ଚ ଅରଣ୍ୟ। ଶାଳ ଗଛରେ ଭର୍ତ୍ତି ହୋଇ ରହିଥିବା ଏହି ଘଞ୍ଚ ଅରଣ୍ୟ ଭିତରେ ମା ନିଜର ମାୟା ବିସ୍ତାର କରିଥିଲେ। ରାଜା ଗୋବିନ୍ଦ ଭଞ୍ଜଙ୍କୁ ଆଉ ମାଙ୍କର ପାଉଁଜି ସ୍ୱର ଶୁଭିନଥିଲା। ତ ବିଚଳିତ ହୋଇ ସେ ପଛକୁ ବୁଲି ଦେଖିଥିଲେ, ଯେଉଁ କାରଣରୁ କି ମା ସେଇ ଶାଳ ଗଛ ମୂଳରେ ହିଁ ପଥର ପାଲଟି ଯାଇଥିଲେ। ତ ତା ପରଦିନଠୁ ମା ତାରିଣୀ ସେଇ ଶାଳ ବଣରେ ହିଁ ପୂଜା ପାଇ ଆସୁଛନ୍ତି। ବର୍ତ୍ତମାନ ତ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି, ତାର ଡେଭଲପମେଣ୍ଟ ମଧ୍ୟ ବହୁତ ବଢ଼ିଆ ହେଇଛି। ତା ଆଖପାଖ ଅଞ୍ଚଳକୁ ବହୁତ ବଢ଼ିଆ ଭାବରେ ଗଭର୍ଣ୍ଣମେଣ୍ଟ ଦ୍ୱାରା ବହୁତ ବଢ଼ିଆ ଭାବରେ ସଜେଇ ବି ଦିଆଯାଇଛି। ଆପଣମାନେ ନିଶ୍ଚୟ ବୁଲିବାକୁ ଆସନ୍ତୁ ଆଉ ମାଙ୍କର କୃପା ଲାଭ କରନ୍ତୁ। ଭକ୍ତମାନଙ୍କର ସୁବିଧା ପାଇଁ ଏଠି ରହିଛି ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା। ଆପଣମାନେ ପ୍ରସାଦ ମଧ୍ୟ ସେବନ କରିପାରିବେ, ଯାହାର ମୂଲ୍ୟ ରହିଛି 60ରୁ 70 ଟଙ୍କା। ଆପଣ ପାର୍ସଲ ମଧ୍ୟ ନେଇକି ଯାଇପାରିବେ। ଯେହେତୁ ମନ୍ଦିର ଭିତରକୁ କ୍ୟାମେରା କିମ୍ବା କୌଣସି ମୋବାଇଲ ଫୋବାଇଲ ଆଲାଉଡ଼ ନାହିଁ, ତ ମୁଁ ଭିତରର କୌଣସି ଭିଡ଼ିଓ ସୁଟ୍ କରିପାରିନି। ତ ଆପଣମାନେ ନିହାତି ମାଆଙ୍କ ପାଖକୁ ଆସିକି ମାଆଙ୍କ ଦର୍ଶନ କରିକି ମାଆଙ୍କ କୃପା ଲାଭ କରିପାରିବେ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।
ଭେରି ଗୁଡ୍, ଚଲ। ଏ ଚେସ୍ କର, ଚେସ୍ କର, ଚେସ୍। ଚେସ୍ ସେ ଖୋଲିନି ର, ତାର ହେଇନି। ଆଚ୍ଛା, ଚେସ୍, ଏ ଚେସ୍, ଚେସ୍ ସମସ୍ତେ ମିଶେଇ ଦିଅ ପୁଣି ତା ମଣ୍ଡା ଖୁସି ହେଲା। ତା ଠିପି କାଢିନି ଦେଖ ପୁଣି। ହେଲା ହେଲା।